ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଇଭିନିଂ ହେଇଛି, ତ ମୁଁ ଦେଖନ୍ତୁ ପୁରା ଫ୍ରେଶ୍ ହେଇକି ମୋର ବାହାରି ପଡ଼ିଲି। ତ ମୁଁ ଗୋଟେ ଭିଡ଼ିଓ ବନେଇଦେଲି। ଦେଖନ୍ତୁ, କାଲି ହେଉଛି ମାର୍ଗଶିର ଲାଷ୍ଟ ଗୁରୁବାର, ତ ଆମେ ଇଭିନିଂରେ ଏବେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବୁ। ତ ଚାଲନ୍ତୁ ଯିବା, ବଦଳିକି କରିବା। ତ ଦେଖନ୍ତୁ, ମୁଁ ଏବେ ପୁରା ମୋର ନାଇଟ୍ ବଦଳି ଦେଇକି ଏଠି ଆରମ୍ଭ କରିଦେଲି। ଦେଖନ୍ତୁ, ମୋର ଛୋଟ ଛୋଟ ଝୋଟି ଗୁଡ଼ାକ ମୁଁ ପକାଇ ଦେଇଛି, ଏବେ ବଡ଼ ବଡ଼ ଆମେ ବନାଉଛୁ। ତ ପୂଜା ତାର ଦେହ ଖରାପ ହେଲେ ବି ସେ ଗୋଟେ ଝୋଟି ବନାଉଛି ମାଆଙ୍କ ପାଇଁ। ତ ଦେଖନ୍ତୁ, ଆମେ ଦୁଇ ଜଣ ପ୍ଲାନିଂ କରିଥିଲୁ ଯେ ଲାଷ୍ଟ ଗୁରୁବାର ଆମେ ପୁରା ଆମ ଘର ସାରା ଝୋଟି ପକାଇବୁ। ତ ଦେଖନ୍ତୁ, ଏଠି ଯାହା ହଉ ମାନେ ଏତେ ପରିଶ୍ରମ ପରେ ଫାଇନାଲି ଆମର ମାନେ ଏଇଟା କମ୍ପ୍ଲିଟ୍ ହେଲା। ତ ଦେଖନ୍ତୁ, ଆପଣମାନଙ୍କୁ ଏଇ ଝୋଟିଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଦେଖନ୍ତୁ, ଏଇ ଝୋଟିଟା ତ ବହୁତ ଟାଇମ୍ ଲାଗିଗଲା କରିବା ପାଇଁ। ଏବେ ତ ରାତି ହେଇଗଲାଣି ବହୁତ, ତ ବାକି ଆହୁରି ମାନେ ଠାକୁର ଘରେ ବି ପକାଇବାର ଅଛି, ତ ସେଠି ବି ମୁଁ ପକାଇବି। ତ ଚାଲନ୍ତୁ ଯିବା ଏବେ, ମାନେ ଟିକେ ଭଲସେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମାନେ ଏଠି ତ ମାନେ ଏଠି ପୂଜା ଗୋଟେ ତାର କ'ଣ ବନେଇଛି। ଏଗୁଡ଼ାକ ସବୁ ଆମେ ଦୁଇ ଜଣ ଯାକ ମିଶିକି ବନେଇଛୁ। ତ ଆମ ଦୁଇ ଜଣଙ୍କ ପାଇଁ ପ୍ଲିଜ୍ ଟିକେ ଲାଇକ୍ କରିବେ। ତ ଚାଲନ୍ତୁ, ଏବେ ବହୁତ ରାତି ହେଇଗଲାଣି ଆଉ ମୁଁ ଠାକୁର ଘରେ ପକେଇବି, ତାପରେ ଖାଇବି, ତାପରେ କାଲି ବି ଭୋର 3ଟାରୁ ଆମକୁ ଉଠିବାର ଅଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ରାତି ହେଇଗଲାଣି ଆଉ ମୁଁ ବାହାରେ ଅଛି। ତ ଚାଲନ୍ତୁ ଯିବା ଭାରି ଘରକୁ। ମାନେ ଝୋଟି ଗୁଡ଼ାକ ଶୁଖିଲେ ସକାଳେ ବହୁତ ଭଲ ଦେଖାଯିବ। ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇଦେବି। ତ ଦେଖନ୍ତୁ, ମୁଁ ଏଠି ମୋର ମାନେ ଠାକୁର ଘର ବି ପକା ସରିଗଲା। ଏବେ ରାତି ପ୍ରାୟ 11:30 ହେଇଗଲାଣି। ମୋ ପୁଅ ଏକା ଶୋଇଛି ଆଉ ମୋ ପୁଅ ବହୁତ ହଇରାଣ କଲା, ସେଥିପାଇଁ ଆଜି ବହୁତ ଲେଟ୍ ହେଇଗଲା। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଆଉ ଥରେ ଝୋଟିଟା ଦେଖେଇ ଦେଉଛି। ତ ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ, ଆମେ ଏବେ ଶୋଇପଡ଼ିବା, ସକାଳେ ଦେଖା ହେବା। ଚାଲନ୍ତୁ, ତ ମୁଁ ଏବେ ଶୋଇପଡ଼ୁଛି। Good night, good morning friends. ଦେଖନ୍ତୁ, ଏବେ ମୁଁ ରାତି 3ଟା ହେଇଗଲାଣି। ମୁଁ ଏବେ ଭୋର ଭୋର ଉଠିକି ଫ୍ରେଶ୍ ହେଇକି ବାହାରକୁ ପଳେଇ ଆସିଲି ମୋର ପୂଜା କରିବା ପାଇଁ। ତ ଦେଖନ୍ତୁ, ସେପଟେ ମାନେ ମାମା ତାଙ୍କର ପ୍ରାୟ ଷ୍ଟାର୍ଟ କରିଦେଲେଣି ସବୁ, ମାନେ ଯାହା ବି ଯାହା ବି ଦରକାର ପୂଜା ପାଇଁ ସବୁ ରେଡ଼ି କରିଦେଲେଣି। ମୁଁ ଏଠି ଖାଲି ଠାକୁରଙ୍କୁ ଟିକେ ଟିକେ ଫୁଲ, ମାନେ ଫୁଲ ଆଉ ସେ କ'ଣ ତ ବରକୋଳି ପତ୍ର ଆଉ ଦୁବ ଏଠି ରଖିଦେଉଛି। ତ ଦେଖନ୍ତୁ, ଏଠି ବି ଦୀପ ଲଗେଇ ଦେଇଛି। ଏଇଠୁ ହିଁ ଷ୍ଟାର୍ଟିଂ ପୂଜା ହେବ। ତ ଦେଖନ୍ତୁ କେମିତି ଦେଖାଯାଉଛି। ସକାଳ ତ ଏବେ ହେଇଗଲାଣି, ମାନେ ଝୋଟି ଗୁଡ଼ାକ ପ୍ରାୟ ଶୁଖିଗଲାଣି। ତ ଚାଲନ୍ତୁ ଘର ଭିତରକୁ ଯିବା, ଦେଖିବା। ଝୋଟି ଗୁଡ଼ାକ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆମେ ତିନି ଜଣ ଯେହେତୁ, ତିନି ଜଣ ଯାକ ସମସ୍ତେ ଅଲଗା ଅଲଗା କାମ କରୁଛନ୍ତି। ଏଠି ଦେଖନ୍ତୁ, ଝୋଟି ଉପରେ ଏମିତି ମାନେ ଦେଇଦେଲେ ନା ଭଲ ଲାଗେନି, କିନ୍ତୁ ହେଲେ କ'ଣ କରିବା, ବସିବାକୁ ତ ପଡ଼ିବ। ଦେଖନ୍ତୁ, ପ୍ରାୟ ମାଆଙ୍କୁ ଏଠି ସବୁ ମାନେ ଅଧା ଅଧି କାମ ସେ କରିଦେଲେଣି। ତାପରେ ଆମର ପୂଜା ପାଠ ଏବେ ଷ୍ଟାର୍ଟ ହେବ। ଏଠି ମାମା ତାଙ୍କର ଧୂପ ଦୀପ ଲଗେଇ ଦେଇକି ମାଆଙ୍କୁ ସ୍ୱାଗତ କରିସାରିଲେଣି। ତ ଆମେ ବି ଯାଉଛୁ, ଏଠି ପୂଜା ପାଠ କରିନେବୁ, ତାପରେ ଦେଖାହେବ ପୁଣି ନେକ୍ସଟ। ତ ଦେଖନ୍ତୁ, ଆଜି ଯେହେତୁ ଲାଷ୍ଟ ଗୁରୁବାର, ମାନେ ସେ ଦେଖନ୍ତୁ, ଏଠି ମାମା ଆମର ରୋଷେଇ ଷ୍ଟାର୍ଟ କରିଦେଲେଣି। ଏଠି ପିଠଉ ରଖିଛନ୍ତି, ଏଠି କ୍ଷୀରି ପାଇଁ ତାଙ୍କର ଆଜି ବାଦାମ କ୍ଷୀରି ହେବ। ଏଠି ମାମା ମଣ୍ଡା ପିଠା ପାଇଁ ତାଙ୍କର ସେଇଟା କ'ଣ କରୁଛନ୍ତି। ତ ଆମେ ଏଠି ଷ୍ଟାଇଲ୍ ମାରି ଶାଶୁ ବୋହୂ ତିନି ଜଣ ଯାକ ଟିକେ ଦେଖେଇ ଦେଉଛୁ ଫେସ୍ଟା। ଦେଖନ୍ତୁ କେମିତି ଦେଖାଯାଉଛୁ ଆମେ ତିନି ଜଣ ସକାଳୁ ସକାଳୁ ପୁରା ଫ୍ରେଶ୍ ଫ୍ରେଶ୍। ତ ଦେଖନ୍ତୁ, ଏଠି ମା ମାନେ ମାଆଙ୍କୁ ଏଠି ମୋର ପୂଜା ପାଠ ଷ୍ଟାର୍ଟ କରିଦେଲିନି। ଏଇଟା ଯେଉଁଟା ଫାଷ୍ଟ ପୂଜାଟା ମାନେ ହେବ, ତ ଏଠି ପୂଜା ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ଦେଖନ୍ତୁ, ମାନେ କେହି ବି କମେଣ୍ଟ ଦେବେନି ଯେ କ'ଣ ବାମ ହାତରେ ଇଏ କରୁଛି। ଦେଖନ୍ତୁ, ଆକ୍ଚୁଆଲି ଲେଫ୍ଟ ହାତରେ ମୁଁ କରୁନି, ସେ ସେଲ୍ଫି କ୍ୟାମେରା ଧରିଛି, ସେଥିପାଇଁ ଲେଫ୍ଟ ଦେଖାଯାଉଛି। ଦେଖନ୍ତୁ, ତ ଏଠି ମାମା ଆମର ବୁଢ଼ା ଚକୁଳି କରିବେ ମାଆଙ୍କ ପାଇଁ, ଯେହେତୁ ମାଆଙ୍କୁ ଏଇଟା ଭଲ ଲାଗେ। ପୁର ପକେଇକି କ'ଣ ବଡ଼ ଚକୁଳି ଗୋଟେ କରାଯାଏ, ସେଇଟା ସେ କରୁଛନ୍ତି। ତାପରେ ଏପଟେ ଆମର ମଣ୍ଡା ପିଠା ପାଇଁ ମାନେ ତାଙ୍କର ଏଇଟା ଜନ୍ତୁଣିଟା ରେଡ଼ି କରିଦେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ନ୍ୟୁ ଷ୍ଟାଇଲ୍ର ମଣ୍ଡା ପିଠା ସେୟାର କରିବି। ହଁ, ଏଇଟା ବି ଆପଣମାନେ ଜାଣିସାରିବେନି ମୋ ଥମ୍ବନେଲ୍ରୁ ଦେଖିକି। ତ ଦେଖନ୍ତୁ, ଏଇଟା ବି ମୁଁ ଫାଷ୍ଟ ଟ୍ରାଏ କରିବି ଘରେ। ଏଠି ପୂଜା ତାର ବାଦାମ ଛଡ଼ଉଛି, ମାନେ ଆମର ଏଇଟା କ୍ଷୀରି ହେବ, ବାଦାମ କ୍ଷୀରି। ତ ମାମାଙ୍କର ପିଠାଟା ଦେଖନ୍ତୁ କେମିତି କରୁଛନ୍ତି ଘିଅରେ ମାଆଙ୍କ ପାଇଁ। ତ ଦେଖନ୍ତୁ, ଆମର ଏଠି ପୁର ବି ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ସେଇ ପିଠାଟା ବନେଇବି ବୋଲି ବିରିୟାନୀ ଚାଉଳ ମାନେ ଧୋଇକି ବତୁରେଇ ଦେଇଛି। ତ ଏଇ ପିଠାଟା ମୁଁ କରିକି ଦେଖାଉଛି ଆପଣମାନଙ୍କୁ ଏଇଟା କେମିତି ହେଉଛି। ଦେଖନ୍ତୁ, କେହି କେହି ଜାଣିଥିବେ, କେହି କେହି ଜାଣି ବି ନଥିବେ। ଦେଖନ୍ତୁ, ଏବେ ତ ୟୁଟ୍ୟୁବରେ ଏଇଟା ଟ୍ରେଣ୍ଡିଂରେ ଅଛି, ସେଥିପାଇଁ ମୁଁ ଗୋଟେ ଏଇଟା ବନେଇଦେଲି। ତ ଦେଖନ୍ତୁ, ମୁଁ ଫାଷ୍ଟ ଏମିତି ମାନେ ୟାର ଦେଖନ୍ତୁ ଭିଡ଼ିଓଟା ଆପଣମାନେ, ମୁଁ କେମିତି କରୁଛି। ମୁଁ ଏଇ ପିଠାରେ ଗୋଟେ କପ୍ ବନେଇଦେଲି ଫାଷ୍ଟ। ତାପରେ ଏଇଠି ଆମର ଅଛି ପୁର, ସେଇ ପୁରଟା ମୁଁ ଏଥିରେ ଫିଲ୍ଅପ୍ କରିଦେଉଛି। ତାପରେ ୟାକୁ ଭଲ ଭାବରେ ଏମିତି ମାନେ ପୁରା ଫିଲ୍ଅପ୍ କରିଦେବା। ସେପଟେ ମାମା ମୋତେ ଗୋଲ ଗୋଲ କରିକି ଦେଉଛନ୍ତି। ଆଉ ଏଇଟା ଯେହେତୁ ମୁଁ ଆପଣମାନଙ୍କୁ ଗୋଟେ ସେୟାର କରୁଛି, ତ ସେଥିପାଇଁ ମୁଁ ଗୋଟେ ନିଜେ ବନେଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ପୁରା ମଣ୍ଡା ପିଠାଟା ରେଡ଼ି ହେଇଗଲା। ତାପରେ ନେକ୍ସଟ ଆମେ କ'ଣ କରିବା ଦେଖନ୍ତୁ।
ତାପରେ ମୁଁ ଏଠି ଯେଉଁ ଧୋଇକି ଚାଉଳ ରଖିଥିଲି, ସେଇ ଚାଉଳରେ ଆକୁ ଭଲ ଭାବରେ ଟିକେ ମାନେ ଚାପି ଚାପି ଲଗେଇଦେବା। ଦେଖନ୍ତୁ, ଏଇଟା ହେଉଛି ବିରିୟାନୀ ଚାଉଳଟା। ଆପଣମାନେ ସାଙ୍ଗେ ସାଙ୍ଗେ ଆକୁ ଟିକେ ଧୋଇକି ଟିକେ ସମୟ ରଖିଦେବେ, ସେଥିରେ ଟିକେ ହାଲକା ଲୁଣ ପକାଇ ଦେଇଥିବେ। ତ ଏଇଟା ଦେଖନ୍ତୁ, ମୋର ରେଡ଼ି ହେଇଗଲା ପିଠାଟା ଏମିତି। ତ ୟାକୁ ଆମେ ଏବେ ଷ୍ଟିମ୍ ଦେଇଦେବା। ଦେଖନ୍ତୁ, ମୁଁ ଯେମିତି ଦେଉଛି, ଆପଣମାନେ ଏମିତି ଇଟିଲିରେ କି ଯେଉଁଥିରେ ବି ଯିଏ ଯାହା ବି ପାରିବେ ଦେଇପାରିବେ, ଷ୍ଟିମ୍ ଦେଇଦେବେ। ତାପରେ ଆମେ ଆକୁ ଭଲସେ କଭର୍ କରିଦେବା। ଆମର ଯେହେତୁ 10ଟା 10ଟା ସବୁ ହେଉଛି, ତ ଆମେ 10ଟା କରୁଛୁ। ଦେଖନ୍ତୁ, ମାଆଙ୍କ ପାଇଁ ଆମେ ଟ୍ରାଏ କରୁଛୁ କିଛି ମାନେ 7-8 ପ୍ରକାର କି 10 ପ୍ରକାର ବନେଇବା ପାଇଁ, କିନ୍ତୁ ଯେତିକି ବାଟ ଗଲା ଆଉ ଜଣାପଡ଼ିବ ଆଉ ଆମ ଦ୍ୱାରା କେତିକି ମାନେ ହେଇପାରୁଛି। ଆଉ ତ ସବୁ ଗୁଡ଼ା ତ ଆମେ ବନେଇ ପାରିବୁନି, ଯେହେତୁ ଆମ ଘରେ ଛୋଟ ଛୁଆ ଅଛି। ତ ଆମେ ଚେଷ୍ଟା କରୁଛୁ ଲାଷ୍ଟ ଗୁରୁବାର କିଛି ଭଲ ବନେଇବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ଡାଲମାଟା ଆମର ହେଇଗଲା। ତ ମୁଁ ଡାଲି ମାନେ ଡାଲମା ପାଇଁ ଏଠି ଲଙ୍କା ଜିରା ଗୁଣ୍ଡ କରିବି, ସେଥିପାଇଁ ମୁଁ ଏଠି ଲଙ୍କାଟା ମାନେ ଫ୍ରାଏ କରୁଛି। ଦେଖନ୍ତୁ, କେତେ ଛୋଟ କଡ଼େଇଟେ ମୁଁ କରୁଛି। ଏଇ କଡ଼େଇଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଠି କି ଗୋଟେ ବୋଲି କିଣିଛି। ତ ଦେଖନ୍ତୁ, ଏଠି ଆମର ମଣ୍ଡା ପିଠାଟା ବସିଛି ଆଉ ମୁଁ ଏଠି ଡାଲମା ପାଇଁ ଏଇଟା ଛୁଙ୍କ କରିବି ବୋଲି ଏମିତି ଭାଜୁଛି। ଏଠି ମାମା ତାଙ୍କର କାକେରା ପିଠା ଛାଣୁଛନ୍ତି ଛୋଟ ଛୋଟ କରିକି। ଏବେ ମୋର ଲଙ୍କାଟା ଭାଜି ହେଇଗଲାଣି। ତାପରେ ମୁଁ ଏଠି ଦେଇଦେବି ମୋର ଜିରା। ଦେଖନ୍ତୁ, ମୁଁ ଏଠି ଜିରାକୁ ଭଲ ଭାବରେ ବାଛି ଦେଉ ମାନେ ସରି ଭାଜି ଦେଉଛି। ଦେଖନ୍ତୁ, ମୋ ଜିରାଟା ଭଲ ଭାବେ ଫ୍ରାଏ ହେଇଗଲା। ଏବେ ମୁଁ ଆକୁ ଗୁଣ୍ଡ କରିନେବି। ତ ଚାଲନ୍ତୁ, ମୁଁ ଏଥିରେ ଦେଖନ୍ତୁ ଢାଳିଦେଲି। ଆକୁ ଭଲସେ ବି ମୁଁ ମାନେ ଗୁଣ୍ଡ କରିଦେବି। ଏଠି ଆମର ଇଟିଲିଟା ବସିଛି, ସରି, ଯେଉଁ ପିଠାଟା ବସିଛି। ଆମର ଫାଷ୍ଟ ପୂଜା ସରିଗଲାଣି। ତାପରେ ଆମେ ଏଠି ମାନେ ମାଆଙ୍କୁ ଶଙ୍ଖୁଡ଼ି ଭୋଗ ଲଗେଇବୁ, ସେଥିପାଇଁ ଆମେ ଏଠି ପ୍ରିପାରେସନ୍ ଷ୍ଟାର୍ଟ କରୁଛୁ। ତ ଏବେ ମାନେ 8ଟା ଭିତରେ ଯେମିତି ଭୋଗଟା ଆମର ମାନେ ରେଡ଼ି ହେଇଯାଇଥିବ, ପୂଜା ମାନେ ପୁରା ସରିଯିବ 8ଟା ଭିତରେ। ତ ଏବେ ତ ପ୍ରାୟ 6:30 ହେଇଗଲାଣି, ଆମେ ଏସବୁ ବନାଉଛୁ। ତ ଆମର ଅଧା ଅଧି ସବୁ ହେଇଗଲାଣି, ଆଉ ଖାଲି ଏଇଟା ରହିଲା ଶାଗ। ଆମକୁ ମିଳିଲା ମାନେ ଶାଗ ଆଣିନାହାନ୍ତି, ସେଥିପାଇଁ ତାଙ୍କର ମନେ ନାହିଁ, ତ ସେଥିପାଇଁ ଶାଗଟା ଆମେ ସ୍କିପ୍ କରିଦେଇଛୁ। ତ ଏ ଦେଖନ୍ତୁ, ଏଇ ପିଠାଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ନା? ପୁରା ଫ୍ଲାୱାର ହେଇଛି, କଦମ୍ବ ଫୁଲ ପିଠା ଏଇଟା। ତ ଏଥିରେ ଆଉ କିଛି ଚାଉଳ ମାନେ ଦେଖନ୍ତୁ, ମୁଁ ବତୁରେଇକି ରଖିଦେଇଛି ଖେଚୁଡ଼ି କରିବା ପାଇଁ। ଏଇଟା ଆମର ଡାଲମାଟା ମାନେ ସିଝେଇକି ରଖିଦିଆହେଇଛି ଫୁଟେଇବା ପାଇଁ। ତ ୟାକୁ ଆମେ ବି ଫୁଟେଇବା। ତ ଦେଖନ୍ତୁ, ଏଇଟା ଆମର ହେବ ଖେଚୁଡ଼ି, ସେଥିପାଇଁ ମାମା ଏଠି ଘିଅ, ତେଜପତ୍ର, ଜିରା ସବୁ ଏମିତି ଇଏ କରିଦେଇଛନ୍ତି। ତ ଦେଖନ୍ତୁ, ମୁଁ ଏଇଟା ଆଉଥରେ ଭଲସେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ମୁଁ ଏବେ କଡ଼େଇରେ ତେଲ ନେଇଯାଇଛି ଡାଲମା ଫୁଟେଇବା ପାଇଁ, ମୋର ଛୁଙ୍କ କରିଦେଲି। ତ ତେଜପତ୍ର, ଜିରା, ଶୁଖିଲା ଲଙ୍କା ପୁରା ଫୁଟଣ କରିଦେଉଛି। ତାପରେ ଏଇଟା ହେଇଗଲା, ଏବେ ମୁଁ ଡାଲମାରେ ଏବେ ଦେଇଦେବି। ଡାଲମାଟା କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତାପରେ ମୁଁ ଯାଉଛି ଧନିଆ ପତ୍ର ଆଣିବି, ୟାକୁ ପୁରା ସଜେଇଦେବି, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଫାଇନାଲି ମୁଁ ଏଠି ମୋର ପ୍ଲେଟ୍ରେ ମୋ ପିଠାଟାକୁ କାଢ଼ି ନେଉଛି। ଦେଖନ୍ତୁ, ଏଠି ବାଦାମ କ୍ଷୀରି, ଆଉ ଏଠି ଡାଲମା, ଏଠି କାକରା ପିଠା, ଆଉ ଏଇଟା ହେଉଛି କଦମ୍ବ ଫୁଲ ପିଠା, ଆଉ ସେପଟେ ଖେଚୁଡ଼ି, ଆଉ ସେ ବୁଢ଼ା ଚକୁଳି ଆଉ ଖେଚୁଡ଼ି ଏଇଟା ବି ବାଢ଼ା ହେବ। ତ ଚାଲନ୍ତୁ, ଆକୁ ଆମେ ମାଆଙ୍କ ପାଖକୁ ନେଇକି ଯିବା ଆଉ ଆମର ପୂଜା ପାଠ ଷ୍ଟାର୍ଟ କରିବା। ଚାଲନ୍ତୁ, ଦେଖନ୍ତୁ, ପିଠାଟା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କେମିତି ହେଇଛି। ମୋ ପୁଅ ଉଠିଗଲାଣି। ଦେଖନ୍ତୁ, ମୋ ପୁଅ ଟିକେ କାନ୍ଦିଦେଲା। ମୋ ପୁଅକୁ ମୁଁ ଟିକେ ବାର ବାର ଚେକ୍ କରୁଥାଏ, କାରଣ ମୋ ପୁଅ ତ ବହୁତ ରାତିରୁ ଆଜି ଆମକୁ ଉଠେଇ ଦେଇଛି। ତ ଏଠି ପୂଜା ତାର ଚଲେଇଛି ଆଉ ଫଟୋ ଫଟୋ ଉଠେଇକି ଦେଖନ୍ତୁ, ସେ ଏଠି ସବୁ ରେଡ଼ି କରିଦେଲାଣି। ମୁଁ ଏବେ ଏଠି ପୂଜା କରିବି, ମୋତେ ସେ ଅପେକ୍ଷା କରିଛି। ଯେହେତୁ ମୋ ପୁଅ ଟିକେ କାନ୍ଦୁଛି, ମୁଁ ତାକୁ ଟିକେ ଧରିକି ବୁଝେଇ ଦେଉଛି। ତ ଦେଖନ୍ତୁ, ଏବେ ମୁଁ ମୋର ପୂଜା ପାଠ ଷ୍ଟାର୍ଟ କରିଦେଲି। ତ ଆମେ ଶାଶୁ ବୋହୂ ତିନି ଜଣ ଏଠି ପ୍ରେଜେଣ୍ଟ ରହିବା କଥା, କିନ୍ତୁ ମାମା ପୁଅକୁ ପଛପଟେ ଧରିଛନ୍ତି, ସେ ଏଠି ବସି ପାରୁନାହାନ୍ତି, କାରଣ ପୁଅଟା ବହୁତ ରାତିରୁ ମାନେ ଉଠିଗଲାଣି ଆଉ ସେ କାନ୍ଦୁଛି, ସେଥିପାଇଁ ତାକୁ ସେ ଧରିଛନ୍ତି। ଆଉ ମୁଁ ଏଠି ମୋର ପୂଜା କରିଦେଉଛି।
ଏବେ ମୋର ସବୁ ଭୋଗ ମାନେ ମୁଁ ଠାକୁରଙ୍କୁ ଦେଇଦେଲି, ଲଗେଇଦେଲି। ତ ଏବେ ମୁଁ ଆକୁ ସାଇଡ଼୍ କରିଦେଉଛି। ତ ଫାଇନାଲି ଏବେ ପୂଜା ପାଠ ମୋର ସରିଗଲା। ତ ଆମେ ଏବେ ଦେଖନ୍ତୁ, ମୁଁ ଆଉଥରେ ଏବେ ଦେଖେଇ ଦେଉଛି। ଦେଖନ୍ତୁ, ପୂଜା ଯେହେତୁ ସରିଗଲା, ମୁଁ ଆପଣମାନଙ୍କୁ ଆଉଥରେ ଦେଖେଇ ଦେଉଛି କେମିତି ଦେଖାଯାଉଛି ଝୋଟିଟି, କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତ ଆମେ ଏବେ ଯାହା ବି ମାନେ ପୂଜାରେ ଲଗେଇଥିଲୁ, ସେସବୁ ଭୋଗକୁ ଖାଇବୁ। ତାପରେ ଦେଖନ୍ତୁ, ତାପରେ ଆମର ଲଞ୍ଚ ହେବ। ବହୁତ ଜିନିଷ କରିବାର ଅଛି, ତ ମୁଁ ସେଇ ଭିଡ଼ିଓ ମାନେ ସୁଟ୍ କରିପାରୁନି। ତ ପୁଣି ନେକ୍ସଟ ଦେଖାହେବ ଇଭିନିଂରେ। ତ ଦେଖନ୍ତୁ, ମୁଁ ତା ଆଉ ଥରେ ମାଆଙ୍କୁ ଟିକେ ଦେଖେଇ ଦେଉଛି। ମାନେ ମା ଯେହେତୁ ଆଜି ଲାଷ୍ଟ ଡେ, ତ ପୁଣି ଆର ବର୍ଷ ଦେଖାହେବ ତାଙ୍କ ସାଙ୍ଗରେ। ଆଉ ମାଆଙ୍କ ଦୟା କରିଥାନ୍ତୁ ଏମିତି ଆମ ଉପରେ, ଆମକୁ ଏମିତି ମାନେ ସେ ସବୁବେଳେ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ସମସ୍ତଙ୍କୁ। ତ ମୁଁ ଏଇ ପିଠାଟା ଦେଖେଇ ଦେଉଛି, ପୂଜାକୁ ପଚାରୁଛି କେମିତି ଲାଗୁଛି, ସେ ଖାଇକି କହୁଛି କେମିତି ଲାଗୁଛି ପିଠାଟା। ତ ଦେଖନ୍ତୁ, ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହେଇଗଲା ଆମର ଇଭିନିଂ। ତ ଆମର ଏବେ ଡିନର୍ ପାଇଁ ଷ୍ଟାର୍ଟ ହେଇଗଲା ରୋଷେଇ। ଦେଖନ୍ତୁ, ଏବେ ହେଇଗଲାଣି 8ଟା ବାଜିଗଲାଣି। ତ ଆମେ ବହୁତ ଟାୟାର୍ଡ଼, ଯେହେତୁ ରାତି 3ଟାରୁ ଉଠିଛୁ, ସେଥିପାଇଁ ବହୁତ ଟାୟାର୍ଡ଼ ଲାଗିଲାଣି। ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବୁ। ଏଇଟା ଆମର ଦୋସା ଲକିଙ୍କ ପାଇଁ ହେଇଛି। ସେଇଟା ବି ମାନେ ପିଆଜ ରସୁଣରେ ହେଇଛି, ସେଥିପାଇଁ ମୁଁ ଏଇଟା ଅଲଗା ସାଇଡ଼୍ କରିକି ରଖିଦେଇଛି। ଏଇଟା ଆମ ପାଇଁ ଆଳୁ ଦମଟା ବନେଇ ଦେଇଛି ପୂଜା, ଆଳୁ ଝୋଳ, ଦମ ତ ନୁହେଁ, ଝୋଳ। ତ ଦେଖନ୍ତୁ, ଏଇଟା ଆଳୁ ଝୋଳ ସାଙ୍ଗରେ ଆଜି ଆମେ ଖାଇବୁ ଚକୁଳି ପିଠା। ତ ମୁଁ ତାକୁ କହିଥିଲି ଏମିତି ପତଲା ପତଲା ଝୋଳ ବନେଇବା ପାଇଁ। ତ ତାଙ୍କ ପାଇଁ ଦୋସା ହେବ ଆଉ ଆମ ପାଇଁ ଆଳୁ ଝୋଳକୁ ଏଇଟା ହେବ। ତ ଆମେ ଯେହେତୁ ଆଜି ବହୁତ କାଟିଲାଣି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ିବୁ ଯାଉଛୁ। ତ ଦେଖନ୍ତୁ, ଚାଲନ୍ତୁ ଯିବା, ଦେଖିବା ମୋ ପୁଅ କ'ଣ କରୁଛି। ଏଠି ଦେଖି ମୋ ପୁଅ କ'ଣ କରୁଛି। ତମ ନିଦ ଭାଙ୍ଗିଗଲା?
କଣ କଲାଣି ମୋ ପୁଅ?
ନାଇଁ, ଭିଡ଼ିଓ ବ୍ଲଗ୍। ଧନମଣି, ତମ ନିଦ ଭାଙ୍ଗିଗଲା? ଟିକେ ଅନେଇଦେଲ, ଅନେଇ ଦେ ଟିକେ। ଅନଉଛ କି ନାହିଁ ଇଆଡ଼େ ଦେଖି। ବେଟୁ, ବେଟୁ।
Bye bye.
ଏଇଟା ତ ରିଭାନ, ଏଇଟା ତ ରିଭାନ। ସମସ୍ତଙ୍କୁ ଟିକେ ନମସ୍କାର କରିଦେଲୁ, ନମ କରିଦେଲୁ ଟିକେ। ନମ ନମ।
ଏମିତି?
ହୁଁ, ନମ ନମ ନମ।
ହାଇ।
ହାଇ। ଲାଇକ୍ କରିବ ଟିକେ କହିଦେଲୁ, ଲାଇକ୍ କରିବ।
ଲାଇକ୍ କରିବ ଏମିତି ଏଇଠି।
ହଁ, ଟିକେ ଲାଇକ୍ କରିଦେଲୁ, ଲାଇକ୍ କରିବ। ହଁ, ମାମାକୁ ଟିକେ ସପୋର୍ଟ କରିବ। ଆଉ ଥରେ ଟିକେ ସ୍ମାଇଲ୍ ଦେଇଦିଅ ପୁଅ। ଆଉ ଟିକେ ବାବା କେମିତି ହସୁଛନ୍ତି, ବାବା କେମିତି ହସୁଛନ୍ତି ପୁଅ? ଶୁଭୁନି? ରିଭାନ ଦେଖେ ପୁଅ, ଚକଲୁ, ବାବା କେମିତି ହସୁଛନ୍ତି, କେମିତି ହସୁଛନ୍ତି ବାବା? ହଁ, ଏମିତି ହସୁଛନ୍ତି। ତ ଇଏ ମୋର ଚନ୍ଦା ମୁଣ୍ଡିଆ ଡ୍ରାଇଭର। ପୁଅ, ଅନା ଟିକେ ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କରିଦେ। ଗାଲୁଆଟା ବିଷ୍ଣୁ। ଟାଟା। ଏଇଠି ମୁଁ ଗଲି, ବାଏ ପୁଅ, ବାଏ। ଏଇଠି ଦେଖ, ମୁଁ ଗଲି, ବାଏ ବାଏ ପୁଅ। ଶୁଭୁନି ତତେ?
ଦେଖିବନି ଆଉ।
ଗାଲୁଆଟା। ବାଏ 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 ବାଏ। ଦେଖ ଗଲି, ଟାଟା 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 ଟାଟା, ଗଲି।
ବାଏ କରିଦିଅ।
ବାଏ।
ଲାଇକ୍ କରିବ।
ହଁ।
କମେଣ୍ଟ ଦବ।
ଏଇଟା ତ ନାଳୁଆଟା ଆଉ ନାଲୁଟା ଆଉ। ତ ଚାଲନ୍ତୁ ଏବେ ଯିବା, ରୋଷେଇ କେତେ ବାଟ ଗଲା ଦେଖିବା। ଦେଖନ୍ତୁ, ପୂଜା ଏଠି ଚକୁଳି ପିଠା କରିସାରିଲାଣି ଗୋଟେ ରେଡ଼ି। ପିଠାଟା ଟିକେ ଦେଖେଇଦେବି ମୁଁ, କେତେ ପତଲା, ପୁରା ଥିନ୍। ଏମିତି କିଏ ଚକୁଳି ବନେଇଛନ୍ତି? ୟାଠୁ ବି ପତଲା ଆହୁରି ବନଉଛନ୍ତି ନା? ମୁଁ ତ ବନେଇନି, ଆଉ କିଏ ବନଉଥିବ ମୁଁ ଜାଣିନି। ଦେଖନ୍ତୁ କେତେ ଥିନ୍, ପୁରା ରୁଟି ଭଳିଆ ପୁରା ହେଇଛି ରୁଟି। ଚାଲ, ଭୋକ ଲାଗିଲାଣି, ଆମେ ଜଲ୍ଦି ଜଲ୍ଦି ଖାଇଦେବୁ, ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଉଛୁ। ତ ଖାଇସାରି ଖାଇବା ଟେବୁଲରେ ଦେଖାହେବ। ହଁ। ନଡ଼ିଆ ଚଟଣି।
ନଡ଼ିଆ ଅଛି, ବୁଟ ଅଛି, ବାଦାମ ଅଛି, ବୋଲ।
ସେଇଟା ଆଉ କେବେ ଗୋଟେ ବନେଇବା ହେଲା। ଏବେ ନଡ଼ିଆ ସବୁ କରିଦେଇଛନ୍ତି ମାମା। ତାପରେ ପିଆଜ ରସୁଣ ଆମେ ବି ଖାଉନୁ ନା, ତମ ପାଇଁ ହେଲେ ଏକା ହଉଛି।
ଆଉ ଗୋଟେ କରିବା।
ଆଉ ଗୋଟେ କରିବା ଯେ।
ଆଉ କରିଦେ।
ନାଇଁ ନାଇଁ, ଏମିତି ସାଇଡ଼ରେ ନା। ହୁଁ, ବେଶୀ ହଁ କଲରଫୁଲ୍ ତ ଦେଖିନି, ଏଇଥିରେ କାଟିକି ପକଉଛନ୍ତି ବେଶୀ ଦେଖିନି।
ମାମା ଦିଅ।
ମୋଡ଼ ସିମରେ ସବୁବେଳେ କରିବୁ।
ନା, ଦେଖୁନ, ଗୋଟେ ହାଡ଼ ହେଇନି, ସିମରେ କେମିତି କରିବି?
ହାଡ଼ ହେଲେ ସିନା।
ହଁ, ଦେ ଦେ।
ଏଇ ଯୋଉ ହାଡ଼ ହେଇନି, ନରମ ହେଇଛି, ଦେଇଦେବି।
ହୁଁ, ଦେ। ଏଇଟା ପିଠା ହେଇଗଲା।
ଏଇଟା ସବୁ ଏଇ ପିଠା ନା?
ହଁ। ହଁ ବା, ଦିଅ। ଏଇ ଯୋଉ ଚଟଣିଟା କହୁଛନ୍ତି ଲକି ଯେ, ତା ସାଙ୍ଗେ କ'ଣ ଖାଇବ ଚଟଣି?
ତରକାରୀ ଦେଇ ଖାଇବ।
ଏମିତି ତ ଠିକ ରାବା ଦୋସା କହିବି କିଛି।
ୱିଦାଉଟ୍ ଚଟଣି ଟିକେ ଖାଅ। ଆମ ପାଇଁ ଆଣ, ଆମେ ଏଠି ଖାଇବା।
ଦେଖାଯାଉଛି ପୁରା ଫ୍ୟାବୁଲସ୍।
ମାମା ଦିଅ।
ଅସମ୍।
ବଢ଼ିଆ ହେଇଛି। ଏମିତି ଏକା ଦିଅ।
ମସ୍ତ, ମଷ୍ଟ ଟ୍ରାଏ।
ଚାଲ, ଏଇଟା ହେଉଛି ଆମ ପାଇଁ ପିଠା।
ଗାଡ଼ି ଥାଉ।
ଲୁଣ ଫୁଣ କ'ଣ ପାଇବ ଯଦି କହିବ।
ସବୁ ପରଫେକ୍ଟ।
ଠିକ୍ ଅଛି, ରେଡ଼ି। ଚାଲ, ଆମ ପାଇଁ କରିସାରିଲା ପରେ ରୋଷେଇ ଘରର ହାଲତ ଦେଖନ୍ତୁ। ଏଇଟା କାହା କାହା ସାଙ୍ଗରେ ହୁଏ?
ସେଇଠି ରଖିଦେ।
ହଁ, ଏଇଟା ତ ଚାଲ। ତ ଏବେ ଆମେ ଯିବା ଖାଇବା ପାଇଁ।
ଆଳୁ।
ଆମର ଆସିଲା ଏଇଟା ଟଙ୍କ ତୋରାଣୀ ଭଳିଆ ଆଳୁ ଝୋଳ, ତାପରେ ପିଠା। ସବୁ ତରକାରୀ ଆଣିଲନି ମାମା?
ମାମା ଆସିବେ, ଖାଇବେ।
ହଁ ଯେ, ଆମ ସାଙ୍ଗରେ ସେ କେମିତି ମିଠାଟା ଖାଇବେ?
ଡାକିକି ଯାଉଛି, ଏକାଠି ଖାଇବା।
ଖାଇବା ଷ୍ଟାର୍ଟ ହେଇଗଲା ଆମର। ଦେଖନ୍ତୁ, ଚକୁଳି, ତା ସାଙ୍ଗେ ତରକାରୀ, ଆଉ ଧଡ଼ା ନାହିଁ। ଇଏ ବି ଖାଉଛନ୍ତି। ତ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆମ ଭିଡ଼ିଓଟି କେମିତି ଲାଗିଲା। ତ ସେଥି ପର୍ଯ୍ୟନ୍ତ ରହୁଛି। ଟାଟା, ବାବାଏ, ନମସ୍କାର, ଜୟ ଜଗନ୍ନାଥ, good night all of you.